ନୁହେଁ ଛୋଟିଆ ନିଶା।
ମଦ ବିଡ଼ି ନୁହେଁ ଛୋଟିଆ ନିଶା।
ଅସୁବିଧା ସହିତ ଆଣେ ଦୁର୍ଦ୍ଦଶା। ତୋଳିବା। ଆସ ସମସ୍ତେ ଶପଥ ନେବା।
ଆସ ସମସ୍ତେ ଶପଥ ନେବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ନିଶା ଠାରୁ ଦୂରେ ରୁହନ୍ତୁ।
ନିଶା ଠାରୁ ଦୂରେଇ ରୁହନ୍ତୁ।
ନିଶା ଠାରୁ ଦୂରେ ରୁହନ୍ତୁ।
ନିଶା ଠାରୁ ଦୂରେଇ ରୁହନ୍ତୁ।
ବେମାରୀ ତ ସବୁବେଲେ ବାୟୁମଣ୍ଡଳରେ ଉଡୁଛେ, ବୁଡୁଛେ, ସମସ୍ତଙ୍କର ପାଖେ ଅଛି। କିନ୍ତୁ କାଁ ହେଲା ଯେ ବେମାରୀଟା ଆସି ଜାଣିଛ? ଆମର ପାଖେ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତିଟା କମି ଯାଏସି, ସେତେବେଳେ ବେମାରୀଟା ହଉଛି। ଇଟାର ସାଙ୍ଗେ ଆମେ ନିଶାକେ କାଏଁ ଲାଗି ଜୁଡୁଛୁ ଯେ ଟିବି ନିଶା ଲାଗି ଡେଗୁଛେ ବୋଲେ କାଏଁ ଲାଗି ଜୁଡୁଛୁ? ଯେନ୍ ମାନେ ନିଶା କରସନ୍, ବହୁତ ନିଶା କରସନ୍, ମାନେ ଗୁଟେ ପ୍ରକାର ନିଶା ନାଇଁ। ଆଗ ତ ଆମର ଯାହା ଟ୍ରାଡିସନାଲ ନିଶା ଥିଲା, ଘରେ କିଏ ବନେଇ ପିଉଥିଲା ଅଲଗା କଥା। ଏଛିନି ସବୁ ପ୍ରକାର ନିଶା ଖାଉଛନ୍। ଏକା ଦିନକେ ମଦ, ତାପରେ ଚିକନା, ଗଞ୍ଜେଇ, ଡ୍ରଗ୍ସ, ଚରସ, ଯାହା ମିଲୁଛେ ଲୋକ ଖାଇ ଦଉଛନ୍। ଭାବବାର୍ ନି, ଟିକେ କେତେବେଲେ କିଏ ଖାଇଦେଲା, ସେଟା ଏତେ ନାଇଁ ହେତା। ସବୁ ପ୍ରକାର ନିଶା ଖାଇବାର ଦ୍ୱାରା କାଣା ହେସି, ଆମ ଦେହର ରୋଗ ପ୍ରତିରୋଧକ ଶକ୍ତିଟା କମି ଯାଉଛି। ଆମେ ଆଉ ଖାଦ୍ୟ ଖାଇ ପାରିଲା, ନିଶା ଚୋଟରେ ଶୋଇ ବି ପଡୁଛା ବେଲେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ରୋଗଟା ମାଡ଼ି ବସୁଛି। ନିଶା ଠାରୁ ଦୂରେଇ ରୁହନ୍ତୁ।
ନିଶା ଠାରୁ ଦୂରେଇ ରୁହନ୍ତୁ।
ନିଶା ଠାରୁ ଦୂରେଇ ରୁହନ୍ତୁ।
ନିଶା ଠାରୁ ଦୂରେଇ ରୁହନ୍ତୁ।
ଚାଲ ସମସ୍ତେ ଶପଥ ନେବା।
ଚାଲ ସମସ୍ତେ ଶପଥ ନେବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ଚାଲ ସମସ୍ତେ ଶପଥ ନେବା।
ଚାଲ ସମସ୍ତେ ଶପଥ ନେବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ନିଶାମୁକ୍ତ ଗାଁ ଗଢ଼ି ତୋଳିବା।
ଅତ୍ୟଧିକ ନିଶା ସେବନ।
ଅତ୍ୟଧିକ ନିଶା ସେବନ।
ମୃତ୍ୟୁର କାରଣ।
ମୃତ୍ୟୁର କାରଣ।
ଅତ୍ୟଧିକ ନିଶା ସେବନ।
ଅତ୍ୟଧିକ ନିଶା ସେବନ।
ନାଇଁ ଖାଇବା ବୋଲେ ସମସ୍ତଙ୍କୁ ଡେଗେଇ ଦେବା, ବୁଝିଲ? ଡେଗାଲେ ଆମ ସମସ୍ତଙ୍କୁ ହେବା। ତମର ଗାଁକେ ମୁଇଁ ଆଉଛେ, ମତେ ବି ହେବା। ସେଥିଲାଗି ବୋଲିକିରି ଆମେ ସମସ୍ତେ କାଣା ରୋଗୀକେ ଘୃଣା ନାଇଁ କରୁ, ରୋଗକେ ଘୃଣା କର୍ମା। ତାକେ ବୁଝାମା ଯେ ତମେ ଔଷଧଟା ଖାଇଦିଅ, ଫେର୍ ଆମେ ସମସ୍ତେ ମିଳିମିଶିକି ରହେମା, ତମେ ବି ଭଲସେ ରହିବ ବୋଲି ହେଲା। ରୋଗ କାହାକେ ବି ନାଇଁ ଛାଡ଼ି, ସମସ୍ତଙ୍କୁ ରୋଗ ହେସି, କିନ୍ତୁ ତାର ପ୍ରତିକାର କାଣା? ସମସ୍ତେ ମେଡିସିନ ଖାଇବାର କଥା, ଠିକ୍ ଟାଇମ୍ରେ ଖାଇବାର କଥା କି ନାଇଁ? ଆମ ଡଟ୍ସ ମାଧ୍ୟମରେ ଟିବି ଲାଗି ମେଡିସିନ ମାଗଣା ମିଳୁଛେ। ମାସକ ଥରେ କଫ ଯାଞ୍ଚ ହଉଛେ। ଯିଏ ବି ନିଜର ଓଜନ କମି ଯାଉଛେ କି ଖାସି ହଉଛେ କି ଜ୍ୱର ହଉଛେ, ସନ୍ଧ୍ୟା ସମୟରେ ଜ୍ୱର ଆସୁଛେ, ଯଦି କିଛି ବି ଲକ୍ଷଣ ପାଇଲ, ମୋତେ କଫ ଦେବ, ମୁଇଁ ପରୀକ୍ଷା କରିକି ଆଣିଦେମି। ଯଦି ସେ ଟିବି ବାହାରିଥିବା, 6 ମାସ ଔଷଧ ଖାଇବ। କେତେ ମାସ? 6 ମାସ। କିନ୍ତୁ ଦେଖ, ବହୁତ ଦୁଃଖର କଥା, ଟିବିରେ ଆମର ଏରିଆରୁ ବହୁତ ଜଣ ମରିଗଲେନ ଗୋପୀକଟାରୁ। କରିବେ କାହିଁକି ଲାଗି କିଡନୀ ବେମାରୀ ଏତେ ବଢୁଛନ୍, ସବୁ ସେଠୁ ଜଣା ପଡ଼ବା ହେଲା। ତା ସାଙ୍ଗେ ଆମେ ଦେଖ, ଇ ଯେନ୍ ଟିବି ରୋଗଟା କେନ୍ତା ନାଇଁ ହେବା, ଯଦି ଜଣେକେ ଟିବି ହେଇଛେ ଯେ ଜାଣିଲା ପରେ ତାର୍ ପରିବାର ଲୋକେ, ଗାଁର ଲୋକେ ସମସ୍ତେ ସପୋର୍ଟ କର୍ମା, ସେ କେନ୍ତା ଔଷଧଟା ନିହାତି ଖାଇଦେବା। ତାର୍ ସାଙ୍ଗେ ଯଦି ଝଗଡ଼ା ଲାଗ୍ମା, ତାକେ ଯଦି ତୁର ତୁର ଧୁର ଧୁର କର୍ମା ବୋଲେ ସେ ଔଷଧ ନାଇଁ ଖାଏ। ନାଇଁ ଖାଇଲେ ସେ ତ ମରିଯିବା, କିନ୍ତୁ ରୋଗଟା ଆମର୍ ଲାଗି ଫେର୍ ଛାଡ଼ି ଦେଇକରି ଯାଇଥିବା, ଫେର୍ ଆମେ ବି ହେମା। ଏଥିଲାଗି କରି ଇ ଗାଁରେ ମୋର୍ କାମ କଲା ଭିତରେ ବହୁତ ଜଣ ଟିବିରେ ଆକ୍ରାନ୍ତ ହେଇଛନ୍। ଯେ ଔଷଧ ଖାଇଛେ, ମୋର୍ ଶିବ କାକା, ତାଲିଟେ ମାର, ସେ ଔଷଧ ଖାଇଛନ୍ ବୋଲି ଭଲ୍ ହେଇକରି ଏତେ ଦିନ ବଞ୍ଚିଛନ୍। ତାଙ୍କର୍ ସାଙ୍ଗଟା ଯେତେ ଆଉ କାକା ମାନେ ଥିଲେ, ଖତୁ କାକା ହଉ, ଶ୍ୟାମ ଦାଦା ହଉ କି ଆମର୍ ସେ ମୂଷା କାକା ହଉ, ସମସ୍ତେ ଏମାନେ ଖରାପ ହେଇଗଲେ। କାଁ ହେଲେ କହ? ଆମର୍ ସେ ବୁଇର ବାପା ବି, ରାଜେନ୍ କାକା, ସବୁ ଟିବି ମାନଲେ ନାଇଁ, ମେଡିସିନ ଭଲସେ ଖାଇଲେ ନାଇଁ ହେଲା। ଆଉ ସେ ଛୁଆର ମା ବି ରୋଗଟେ ହେଲା, ମୁଇଁ ଆରମ୍ଭରୁ ବି କହୁଛେ, ଏଛେନ୍ ବି କହୁଛେ, ତା ସାଙ୍ଗେ ଆମେ ଗାଳି ନାଇଁ ଲାଗୁ, ତାହାକେ କାଣା କାଣା ବୁଝାମା ଯେ ଭଲ୍ ବ୍ୟବହାର ଦେମା ବୋଲେ ସେ ମେଡିସିନଟା ଖାଇବା। ଆଉ ତାକେ ବୁଝାମା ଯେ ତୁଇ ଔଷଧ ଖା, ଔଷଧ ଖାଇଲେ ଆମେ ସମସ୍ତେ ମିଳିମିଶିକିରି ଚଲମା ବୋଲି। ଯଦି ତାକେ ଆମେ ଦୂର ଦୂର ମାରମା କର୍ମା ବୋଲେ କାଁ କରବା ସେ? ସେ ତ ନିଜରଟା ତ ଯାହା କରବା କରବା, ତ ରୋଗକେ ସବୁଆଡ଼େ ବାଣ୍ଟି କରି ସେ ମରିଯିମି ବଲବା। ତାକେ ଜହ କହିଲେ କାଁ କରବା? ମୁଇଁ ମରିଯିମି ଯା, ଔଷଧ ନାଇଁ ଖାଏ ବଲବା କି ନାଇଁ? ତାହେଲେ ସେ ନିଜର ସେ ତ ମରିଯିବା, ରୋଗଟା ଆମକୁ ଥୁଇ ଦେଇକିରି ଯିବା। ବୋଲେ ସମସ୍ତଙ୍କୁ ଭଲ୍ ବ୍ୟବହାର ଦେଖାମା। ଆମେ ଯେନ୍ତା ଚଲୁଛେ ସମସ୍ତେ ମିଶିକିରି ଚଲମା, ଯେନ୍ତା ଆମର୍ ଗାଁରୁ ଇ ମୃତ୍ୟୁଟା କମିଯିବା, ଯେନ୍ତା ଯେନ୍ ଲୋକ୍ ଏତେ ମରୁଛନ୍ ଟିବିରେ, ଯେନ୍ତା କମିଯିବା, ସେଥିର୍ଲାଗି ସମସ୍ତେ ଧ୍ୟାନ ଦେମା।
ହେଲା କେନ୍ ଭଲ୍ ଭଲ୍ ଖାଦ୍ୟ ବି ଖାଏମା, ଆଉ କାଇଁଥିର୍ ଲାଗି ବେମାର୍ ହଉଛେ, ଆଉ ପାଣି ବି ଆଉ ସଫା ସୁତରା ବି ରହେମା। ଆଉ ଇ କୁସ୍ନା ମଦ କିନି ଯାହାର୍ ଘରକେ ଯେତେ ତୁମେ ମା ମାନେ ହିଁ ମନା କରବ ହେଲା, ଆଉ ଅଲଗା ମାନେ ହିଁ କେହି ମନା, ଲୋକ୍ ମାନେ ମନା ନାଇଁ କରନ୍ ହେଲା। ତମେ ମାନେ ଦେଖ, ତମେ କହୁଛ ଆମେ ଦେଖୁଛୁଁ ସେନେ ପାଞ୍ଚ ଜଣ ଲୋକ୍ ମାନେ ଠିଆ ହେଇଛନ୍, ଆମେ କିଏ ମନା କରବା? ତମେ ଯାଇକି ସେନେ ଦୁଇ ଜଣ ଯାଇକି ଅବଜେକ୍ସନ୍ କରବା ବେଲେ ସେ ତାହିଁର ଦିନ କହେବା କି ନାଇଁ, ସେ ଠିକ୍ କହୁଛେ, ଆମର୍ ଇ ମାନଙ୍କର୍ ଲାଗି ଏତେ ବେମାର୍ ସେମାର୍ ହଉଛେ, ଆମର୍ ଗାଁରେ ଏତେ ଜଣ ମରିଗଲେନ। ଆଉ ମାନେ ବହୁତ ଜିନିଷଟେ, ମାନେ ବହୁତ ଜିନିଷ ପାଣିରୁ ଦେଖ ଟିବି ବି ବାହାରୁଛେ, କିଡନୀ ବି ହଉଛେ, ବହୁତ ଜିନିଷଟେ ବାହାରୁଛେ ହେଲା। ଦେଖ, କମ୍ ଏଇଟା ହେଇକରିକିନି ମାନେ ସେ ଟିଭିଟା କାଣା ସମସ୍ତଙ୍କୁ ଡେଉଁଛେ, ବାୟୁ ଦ୍ୱାରା ବ୍ୟାପୁଛେ, ସେଟା କଥା କହିଲେ ସେଟା।
ଗୋପୀକଣ୍ଟା ଗାଁର ମା ବହେନମାନେ ଯେନ୍ ସଚେତନତା ଅଭିଯାନଟେ କରିଛନ୍, ଯେନ୍ ନିଶାମୁକ୍ତି ସଚେତନତାର ବାର୍ତ୍ତା ଆମକୁ ଦେଇଛନ୍, ଆସୁନ୍ ସମସ୍ତେ ମିଶିକିରି ତାକେ ସଫଲ କର୍ମା। ପଡ଼ିଆବାହାଲନୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ସଂସ୍କୃତି ମିଡ଼ିଆ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।